କାହିଁକିନା ଆମେ ଟାଇମ୍ ଭିତରେ ବାନ୍ଧି ହେଇକି ରହି। Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ସକାଳୁ ସକାଳୁ ଆରମ୍ଭ ହୋଇଥିଲା। ଆଜି ଜଷ୍ଟ ଆପଣଙ୍କ ସହିତ ସେୟାର କରୁଛି ସକାଳେ ବିନା କାହା ସାହାଯ୍ୟରେ, ନା ହାଉସ୍ ହେଲ୍ପର ନା କିଏ, ମୁଁ ନିଜେ ସବୁ କାମ କେମିତି କରେ, ଘର କାମ, ବାହାର କାମ, ଯାହା ଯେମିତି କରିବା କଥା କରେ। ସେଇଥିପାଇଁ ସକାଳୁ ସକାଳୁ ଆରମ୍ଭ କରିଥିଲି ଭିଡ଼ିଓ। ଆଉ ବର୍ଷା ଦିନ ତ ପ୍ରୋବ୍ଲେମ୍ ସମସ୍ତଙ୍କ ସହିତ, ଏ ଯେଉଁ କପଡ଼ା ଶୁଖେଇବା ପ୍ରୋବ୍ଲେମ୍, ମାନେ ବର୍ଷା ହେଉଛି, ଖରା ହେଉଛି, ବାହାରକୁ ଭିତରକୁ କପଡ଼ା ଚାଲିଥାଏ। ଆଉ କାଲିର କପଡ଼ା ଶୁଖି ନଥିଲା, ତାକୁ ମାନେ ସେ ଷ୍ଟାଣ୍ଡରେ ଶୁଖେଇଛି, ତାକୁ ବାହାରେ ଆଣିକିରି ଖରାରେ ଦେଇ ନେଇଥିଲି। ଆଜି ଟାଇମ୍ ବି ମାନେ ହେଇଛି, ଏବେ ରିୟା ଗଲାଣି ସ୍କୁଲ ଆଉ 7:30 ହେଇଛି ଟାଇମ୍। କପଡ଼ା ଶୁଖେଇ ଦେଇଥିଲି, ଯାହା ଆଜି ସକାଳେ ବେଡ଼ସିଟ୍ରେ କାଚିଥିଲି ତାକୁ ଶୁଖେଇ ଦେଇଥିଲି। ଆଉ ବାଦାମ ଟିକେ ଛଡ଼େଇକିରି ରଖେ, ଯେବେ ଭାଜିବାର ଥାଏ ନା ଟିକେ ଅଧିକା କିରି ଭାଜିଦିଏ। ଅଭ୍ୟାସ ଅଛି, ଭାଜିକି ରଖିଦେଲେ ଆପଣଙ୍କୁ ସୁବିଧା, କେତେବେଳେ କ'ଣ ଚଟଣି କରାହେବ କି ଯାହା ହେଲେ ଭଜା ବାଦାମ ଦରକାର ହେଲା ବେଳକୁ ଆଣି ହୁଏ। ଆଉ ଅଳ୍ପ ଅଳ୍ପ ଭାଜିଲା ବେଳକୁ ଟିକେ ଟାଇମ୍ ବି ଲାଗେ, ସେଇଥିପାଇଁ ଟିକେ ଅଧିକା ଭାଜିକିରି ମୁଁ ଚୋପା ଛଡ଼େଇ ଦେଇକିରି ବୋତଲରେ ପୂରେଇକିରି ଡବାରେ ରଖିଦେଇଥାଏ। ଯେତେବେଳେ ଦରକାର ହେଲେ, କେତେବେଳେ ଇଏ ମୁଢ଼ି ବାଦାମ ବି ଖାଇବା ଲାଗି କହନ୍ତି, ସେତେବେଳକୁ ସେଇ ଭଜା ବାଦାମ ସହିତ ଦେଇ ଦେଇଥାଏ। କେତେବେଳେ ଇଏ ମିକ୍ସଚର୍ ଫିକ୍ସଚର୍ ଏତେ ଟିକେ ଭଲ ପାଆନ୍ତିନି, ତାଙ୍କୁ ସେ ଦେଶୀ ଖାଇବା ଦରକାର, ଯେମିତି ମୁଢ଼ି ପିଆଜ, ମୁଢ଼ି ନଡ଼ିଆ, ମୁଢ଼ି ବାଦାମ ଏମିତି ଖାଆନ୍ତି। ଆଉ ଆଙ୍କୁ ଟିଫିନ୍ ବନେଇକିରି ବି ଦେଇ ଦେଇଥିଲି। ଆଜି ମୋଟା ପିଠା କରିଛି ଟିଫିନ୍ରେ, ଆଉ ମୋଟା ପିଠା ସହିତ ଚଟଣି। ଆଉ ସେଇଥିପାଇଁ ତାଙ୍କୁ ଗୋଟେ ଦେଇକିରି ଆମ ପାଇଁ ବସେଇ ଦେଇଥିଲି, କାହିଁକିନା ରିୟା ତ ନେଇଗଲାଣି, ସ୍କୁଲକୁ ଗଲାଣି। ଆଉ ତା ପାଇଁ ଗୋଟେ ଛୋଟ ଛୋଟ ପିଠା ଦୁଇଟା ଏମିତି ମୋଟା ପିଠା କରିଦେଇଥିଲି, ଚଟଣି ସହିତ ଦେଇ ଦେଇଥିଲି। ସେ ଏତେ ମୋଟା ପିଠା ଖାଇବନି, ତାକୁ ଟିକେ ଛୋଟ ଛୋଟ ହେଇଥିବ ପିଠା ଯଦି ସେ ଖାଇବ। ଆଉ ଆମ ପାଇଁ ମୋଟା ପିଠା କରିଦେଇଥିଲି, ଆଙ୍କୁ ଦେଲା ପରେ ପୁଣି ରିଚା ପାଇଁ ମୋ ପାଇଁ ଗୋଟେ ବସେଇ ଦେଇଛି। ଆଉ ଟିଫିନ୍ ଆଙ୍କୁ ଦେଇ ଦେଇକିରି ତାପରେ ଆସିଥିଲି ମୁଁ ମାନେ ଘର କାମ। ଇଏ 8:35 ବେଳକୁ ଘରୁ ଯାଆନ୍ତି, 35-40 ବେଳକୁ। ସେଇ ଭିତରେ ତାଙ୍କ ମାନେ ଘର କାମ ସାରିକିରି ମୁଁ ତାଙ୍କୁ ଟିଫିନ୍ ବନେଇକିରି ଦେଇ ଦେଇଥାଏ। ଆଉ ରିୟା ତ 7:15ରେ ଯାଏ। ଆଉ ଗୋଟେ କଥା, ବଡ଼ ବଡ଼ ଜିନିଷ କିଣ, ମାନେ ଯାହା କିଣୁଛନ୍ତି ନା, ତାର ଟିକେ ବଡ଼ ସାଇଜ୍ କିଣନ୍ତୁ, ସେଇଟା ଟିକେ ଶସ୍ତା ପଡ଼େ। ମୁଁ ନବରତ୍ନ ତେଲ ବି ଯେତେବେଳେ କିଣେ ନା, ବଡ଼ ବୋତଲ ମାନେ ହାଫ୍ ଲିଟର ବାଲା କିଣି ଦେଇଥାଏ। ଗୋଟେ ଛୋଟ ବୋତଲ ଯେଉଁଟା ଥାଏ ପୁରୁଣା ନବରତ୍ନ ତେଲ ବୋତଲ, ସେଇଥିରେ ହିଁ ଢାଳିକିରି ୟୁଜ୍ କରେ। ଆଉ ନବରତ୍ନ ତେଲଟା ଭଲ ଲାଗେ, କେତେବେଳେ କେମିତି ମୁଣ୍ଡ ଯଦି ବିନ୍ଧୁଛି ଲଗେଇଦେଲେ ଟିକେ ଫ୍ରେଶ୍ ଲାଗେ। ସାମ୍ପୁ ବି ସେମିତି ଲିଟ୍ରିକିଆ ନହେଲେ ତ 650 ବାଲା ମୁଁ କିଣେ। ଛୋଟ ଛୋଟ ସାମ୍ପୁ କିଣେନି, ଯେତେବେଳେ ଅଫର୍ ଅଛି ଦେଖିକିରି ମୁଁ ବଡ଼ କିଣିଦିଏ, ସେଇଟା ୟୁଜ୍ କରେ। ସେଥିରେ ଟିକେ ଶସ୍ତା ବି ପଡ଼େ, ଟିକେ କମ୍ ରେଟ୍ ପଡ଼େ। ତାର ବାସନ ବି ରାତିରେ ଲଗେଇଥିଲି, ପୁଣି ସକାଳ ଟିଫିନ୍ ବାସନ ଆଉ ରାତିରେ ଟିକେ ବଳିଥିଲା, ଏମିତିକିରି ବାସନ ଲଗେଇଦେଲି ସକାଳେ। ଆଉ ଏଠି ଏଇ ପଚାରିଥିଲେ ଜଣେ ଯେ ଡିସ୍ ୱାସରରେ ଲୁହା ବାସନ ଆଉ କଂସା ବାସନ ହେବ ନା ନାହିଁ। ଆଉ ଡିସ୍ ୱାସରରେ କଂସା ବାସନ ଦେଇ ହୁଏ, ମୁଁ ଦେଇଦିଏ, କିନ୍ତୁ ଟିକେ କଳା ପଡ଼ିଯାଏ କଂସା ବାସନ। ଆଉ ଆଲୁମିନିୟମ୍ ହେବନି, ଆଲୁମିନିୟମଟାରେ କଳା ହେଇଯାଏ, ଆଲୁମିନିୟମଟା ବି ଟିକେ ଦାଗ ଦାଗ ହେଇଯାଏ ଲୁଣ ଖାଇଲା ଭଳିଆ। ଆଉ ଲୁହା ବାସନ ତ ବିଲକୁଲ ହୁଏନି, କଳଙ୍କି ଲାଗିଯିବ ସେଠି, ମନା ବି ଲୁହା ବାସନ ଦେବା ପାଇଁ। ଆଉ କାଠ ପାତିଆ ଫାତିଆ ଦେଇ ହୁଏ, କିନ୍ତୁ ତାର ଯେଉଁ ନ୍ୟାଚୁରାଲ୍ ଅଏଲ୍ ଥାଏ ସେଇଟା ସରିଯାଏ, ମାନେ ଟିକେ ମାଖରିଆ ହେଇଯାଏ, ସେଇଟା ଭଲ ହୁଏନି। ଆଉ ନହେଲେ ଷ୍ଟିଲ୍ ବାସନ, କାଚ ଆଉ କପ୍ ଫପ୍ ଆପଣ ଦେବେ, ବହୁତ ବଢ଼ିଆ ସଫା ହେଇଯାଏ। ଆଉ ସେଠି ସର୍ଫ ଦେଇକରି ମୁଁ ଅନ୍ କରିଦେଇଥିଲି ସକାଳେ। ସେମିତିରେ ବି ମୋର 1 ଆୱାର ଲାଗିଯିବ ଏଇଟା ହେବା ପାଇଁ। ଆଉ ବ୍ଲେଡ଼୍ ମାନେ ଚେକ୍ କରିନଥିଲି, ବୁଲେଇ ନଥିଲି, ସେଇଥିପାଇଁ ଆଉ ଥରେ ଖୋଲିକିରି ତାକୁ ଚେକ୍ କରିଦେଲି, କାହିଁକିନା କେଉଁ ବାସନ ଯଦି ଲାଗୁଥିବ ସେଇଟା ଖଟ ଖଟ ସାଉଣ୍ଡ ହେବ। ତାର ଅନ୍ କରିଦେଇକିରି ମୁଁ ଯାଇଥିଲି ଅନ୍ୟ କାମ କରିବା ପାଇଁ। ଆଉ ସକାଳୁ ତ ରେଷ୍ଟ ନାହିଁ ନା, ଗୋଟେ ପରେ ଗୋଟେ କାମ କରିବାକୁ ପଡ଼େ। ଆଉ ସେଠୁ ସାରିକିରି ମୁଁ ଆସିଥିଲି ହଲ୍କୁ। ଇଏ ଗଲେଣି ଭାରି ଡ୍ୟୁଟି, 9ଟା ହେଇଗଲାଣି। ଆଉ ଦିବାନ ମାନେ ଝାଡ଼ି ଦେଇକିରି ରେଗୁଲାର କାମ ନ ମାନେ ଯଦି ପକ୍କା ହେଇଛି ବି ନା, ସେମିତିରେ ବି ଡେଲି କିଛି କିଏ ଶୁଅନ୍ତୁ ନ ଶୁଅନ୍ତୁ ସେଇଟା ଝାଡ଼ିବାକୁ ହିଁ ପଡ଼େ। ନହେଲେ ଲାଗେ ଯେ ସେଇଟା ମାନେ ମଳି ହେଇଛି କି ସେ ପୁରା ଡଷ୍ଟ ପଡ଼ିଛି ସେ ଲାଗେ। ଟିକେ ଟିକେ ହାତ ବୁଲେଇ ଦେଲେ ହିଁ ଶାନ୍ତି ଲାଗେ ଯେ ହଁ, ସଫା ହେଇଗଲା। ଆଉ ଆପଣ ସପ୍ତାହକୁ ଥରେ ଚେଞ୍ଜ କରନ୍ତୁ କି 2 ସପ୍ତାହରେ କରନ୍ତୁ, କିନ୍ତୁ ଏଇ ଝାଡ଼ିବାଟା ନିହାତି ସବୁଦିନିଆ କାମ। ସକାଳୁ ମୁଁ ଇଏ ଗଲା ପରେ ଲାଗି ମାନେ କାମ 10ଟା ସୁଦ୍ଧା ସାରିବାକୁ ଚେଷ୍ଟା କରେ। 10ଟା ସୁଦ୍ଧା ସାରିଲେ ପୁଣି ଗାଧାଗୁଧି କରିକିରି ରୋଷେଇ କରିବି, 12ଟାରେ କ୍ୟାରେଜ୍ ଦେବି। ଆଉ ସବୁ ଜିନିଷ ଯାହା ଯେମିତି ହାତ ମାନେ ଲାଗେ ନା, ଟିକେ ଟିକେ ଝାଡ଼ି ଦେଇଥାଏ ସେଇ ଟାଇମ୍ ଭିତରେ। ସକାଳୁ ଟାଇମ୍ ହୁଏନି 8:30 ଯାଏଁ, କାହିଁକିନା ରିୟା ସ୍କୁଲ ଗଲା ପରେ ପୁଣି ଟିଫିନ୍ ବନାଅ, ଘର ଅନ୍ୟ କାମ ଥାଏ।
ଆଉ ସେ ଭିତରେ ସେଠି ରଖିଛି ମୋ ଡଷ୍ଟିଂ ସବୁ କପଡ଼ା ଫପଡ଼ା ସେ ସେଲ୍ଫରେ ରଖିଛି। ଆଉ ସେ ସ୍ପ୍ରେ ବୋଟଲ୍, କପଡ଼ା ଯାହା ଥାଏ ନା, ସେଠି ସଫା କରିକିରି ସେଠି ଗୋଟେ ବାସ୍କେଟ୍ରେ ରଖିଦେଇଥାଏ, ଡ୍ରଇଂ ରୁମ୍ରେ ଦରକାର ଯାହା ଜିନିଷ। ଆଉ ଟିପ୍ ଉପରଟା ବି ଟିକେ ପୋଛି ନେଇଥିଲି, କାହିଁକିନା ଗ୍ଲାସ୍ର ଉପରେ ଆପଣ ଯାହା କରନ୍ତୁ ଟିକେ ଡଷ୍ଟ ଜମୁଛି। ଆପଣ ଡେଲି ବି ପୋଛନ୍ତୁ ନା, ସେ ଉପରେ ହାତ ମାରିଦେଲା ବେଳକୁ ଟିକେ ଡଷ୍ଟ ଲାଗେ, ହାତ ଯେମିତି ଆଙ୍ଗୁଠି ଚିହ୍ନ ରହିଯାଏ ସେଇଭଳିଆ ଲାଗେ। ସେଇଥିପାଇଁ ପୋଛାପୋଛି କରିଦେଇଥିଲି ଟିକେ। ଆଉ ସୋଫା ବି ଜଣେ ପଚାରିଥିଲେ, ଦିଦି ସୋଫା କେଉଁଠୁ କିଣିଛନ୍ତି? କିନ୍ତୁ ସେଇଟା କିଣା ହେଇଛି, ମାନେ ମନଗୁରେ ଥିଲାବେଳେ ସେଇଟା ବନା ହେଇଛି ସୋଫା, ଅର୍ଡ଼ର ଦେଇକିରି ଯେମିତି କାର୍ପେଣ୍ଟର ପାଖରେ ବନା ହେଇଛି ଶିଶୁ କାଠର ସୋଫାଟା। ଆଉ ହେଇଗଲାଣି 7-8 ବର୍ଷ ହେଇଗଲାଣି କି ତାଠୁ ବେଶୀ ହେବଣି ବି, ଠିକ୍ରେ ମନେ ନାହିଁ, କିନ୍ତୁ 7-8 ବର୍ଷ ପରେ ହେଇଗଲାଣି। ଆଉ ଖାଲି ସୋଫାଟା ସେ କରିକିରି ଦେଇଥିଲେ, ଆଉ ଗଦି ନିଜେ ଅର୍ଡ଼ର ଦେଇକିରି ଅନ୍ୟ ଲୋକଠୁ ପୁଣି ଗଦି କରିବାକୁ ପଡ଼ିଥିଲା। ଆଉ ତା ମାନେ ସେଟ୍ଟା ସେ ମାନେ ସୋଫା ଆଉ ଟି ପୟଟା ତା ସହିତ ଥିଲା ସେତେବେଳକୁ, ସାୟଦ 63,000 କେତେ ପଡ଼ିଥିଲା ଖାଲି ସୋଫାଟା ସେତେବେଳକୁ। ଆଉ ଯାହା ବି କାଠ ଜିନିଷ ଅଛି ସବୁ ଆମର ଆନ୍ଧ୍ରର କାଠ ଜିନିଷ, ମନଗୁରେ ଥିଲା ବେଳର ସେଠି ଭଲ କାଠ ମିଳୁଥିଲା। ଆଉ ଶିଶୁ କାଠ, ଶାଗୁଆନ କାଠ ସବୁ, କିନ୍ତୁ ଶାଗୁଆନ କାଠର ସବୁ ଜିନିଷ ହେଇଛି ଟିକ୍ ଉଡ଼୍ରେ। ଏଇ ଗୋଟେ ଖାଲି ସୋଫାଟା ଆମର ରୋଜଉଡ଼୍ରେ ଅଛି। ଆଉ ସେ ସେଲ୍ଫଟା ଯେଉଁଟା ପୋଛୁଛି ସେଇଟା ବି ଟିକେ ପୋଛିନି, ସେଠିରେ ଛୋଟ ଛୋଟ ଜିନିଷ ଯାହା ଅଛି ପୋଛାପୋଛି କରିଦିଏ ସବୁ। ଆଉ ସେଇଟା ବି ସେଠି ହିଁ ବନା ହେଇଥିଲା। ସେଇଟା ବନା ହେଇଥିଲା ରିଚା ଛୋଟ ଥିଲାବେଳେ। ସେ ଛୋଟବେଳେ ବଦମାସି କରୁଥିଲା, ସବୁ ଜିନିଷ ଟଣା ଓଟରା କରୁଥିଲା, ସେଇଥିପାଇଁ ଉପରକୁ ଟେକି ଦିଆହେଇଛି ତାକୁ। ଖାଲି ଉପରେ ସେ ଜିନିଷ ରଖିବା ପାଇଁ ସେ ସେଲ୍ଫଟା ବନା ହେଇଥିଲା, କାରଣ ତା ହାତ ପାହାନ୍ତାରେ ଯାହା ବି ଛୋଟ ଛୁଆଙ୍କର ରହେ ନା, ସେଇଟା ସେ ମାନେ ଯେମିତି ଟେପ୍ ରେକର୍ଡ଼ର ହେଲା କି ଲ୍ୟାଣ୍ଡ ଫୋନ୍ ହେଲା, ଯାହା ବି ଥିଲା ନା, ସେ ଟାଣୁଥିଲା ସେତେବେଳକୁ ଆଉ ଗୁରୁଣ୍ଡିକିରି ଯାଇକିରି ନହେଲେ ଚାଲି ଚାଲି, ସେଇଥିପାଇଁ ସେଇଟା ବନା ହେଇଥିଲା, ଉପରେ ସବୁ ଜିନିଷ ରଖା ହେଇଥିଲା। ଆଉ ଘର ଫର ପୋଛିକିରି ମୁଁ ଆସିଥିଲି ବାହାରକୁ ଆଜି କାମ କରିବା ପାଇଁ। ଆଉ ବାହାରେ ବି ଆଜି ଗଛ ଆଣିଥିଲି ଲଗେଇବା ପାଇଁ, ମାନେ ଏଇଟା ଚମ୍ପା ଗଛ, ଲାଲି ଚମ୍ପା ଗଛ। ମୁଁ ଓଡ଼ିଶାରେ କେବେ ଦେଖିନଥିଲି, ଏଠିକି ଆସିଲା ପରେ ଦେଖିଲି ଲାଲି ଚମ୍ପା, ପିଙ୍କ କଲର୍ ଚମ୍ପା ବି ଅଛି। ଆଉ ଲାଲି ମାନେ ଏଇଟା ଖଇରିଆ କଲର୍ ଭଳିଆ ଚମ୍ପାଟା ବହୁତ ବଢ଼ିଆ ଲାଗେ। ମୁଁ ସେ ଗଛ ଆଗରୁ ଦେଖେ, କିନ୍ତୁ ଭାବେନି ଯେ ସେଇଟା ଚମ୍ପା ଫୁଲ ବୋଲିକିରି। ମୋ ମନରେ ଅଛି ଧଳା ଚମ୍ପା, କାଠ ଚମ୍ପା ଧଳା ହିଁ ଥାଏ ବୋଲିକିରି। ଆଉ ଆଣିକିରି ଆଗରୁ ଥରେ ଲଗେଇଥିଲି, କିନ୍ତୁ ଗଛଟା ମରିଗଲା। ସେଇଟା ପାଣି ବେଶୀ ହେଲା ନା କ'ଣ ଜଣା ନାହିଁ, କିନ୍ତୁ ସେଇଟା ମରିଗଲା। ପୁଣି ଏବେ ଗୋଟେ ଡାଳ ଭାଙ୍ଗି ଆଣିକିରି ମୁଁ ତାକୁ ସକାଳେ ଆଜି ଲଗେଇଥିଲି। ଇଏ ଡ୍ୟୁଟି ଗଲା ପରେ ଆଗ ଗଲି, ଡାଳ ଭାଙ୍ଗିକିରି ସାଇଡ଼୍ ଘରେ ଜଣଙ୍କର ଅଛି, ତାଙ୍କ ଘରୁ ଆଣିଥିଲି। ଆଉ ଆଣିକି ଲଗେଇ ଦେଇଛି, ଟିକେ ପାଣି ବି ଦେଇ ଦେଇଛି। ଆଉ ଚଷା ଲୋକ, ଚାଷ ମାନେ ଘାସ ଦେଖିଲେ ସମ୍ଭାଳି ହେଉନି, ନିଜେ ଟିକେ ଟାଣିକିରି ଘାସ ଯେମିତି ହେଲା ଟାଣିକିରି ସେଠିରେ ଗେଣ୍ଡୁ ଗଛ ଲଗେଇବା ପାଇଁ ଆଜି ମାନେ ଯାଇଥିଲି। ଗେଣ୍ଡୁ ଗଛ ବି ହେଇଯାଇଥିଲା, ଟିକେ ବଡ଼ ବଡ଼ ଲଗେଇବା ଲାୟକ ହେଇଯାଇଛି, ସେଇଥିପାଇଁ ଆଣିଥିଲି ଗେଣ୍ଡୁ ଗଛ। ଏବେ ବର୍ଷା ହେଉଛି ବୋଲି ନା ଟିକେ ଖୋଳିବାକୁ ଟିକେ ସହଜ ହେଇଛି, ନହେଲେ ଏଇ ମାଟି ଏତେ ଟାଣ ଯେ ସେଠାରେ ଆପଣ ଶାବଳ ବି ମାରିପାରିବେନି, ଏତେ ମାନେ କଷ୍ଟ ହୁଏ ଏବେ। ଆଉ ବର୍ଷା ଦିନେ ଆରାମରେ ଆପଣ ମାନେ ପୋତିଦେବେ, କିଛି ଅସୁବିଧା ନାହିଁ। ମୁଁ ଶାବଳ ମାରିଥିଲି, କିନ୍ତୁ ଶାବଳ ଦରକାର ହୁଏନି। ଗୋଟେ ରଡ଼୍, ଲୁହା ରଡ଼୍ଟେ ରଖିଛି, ସେଇଟା ମାନେ ସେଇଥିରେ କଣା କରିକିରି ମୁଁ ଗେଣ୍ଡୁ ଗଛ ଫଛ ଲଗେଇଦିଏ। ଆଉ ଟିକେ ଏବେ ଲଗେଇଛି, ବର୍ଷା ହେଉଛି ବୋଲିକିରି ପୁଣି ଡର ଲାଗୁଛି, ସାପ ଭୟ ବେଶୀ ଘଞ୍ଚ ହେଇଯିବ ସାମ୍ନାଟା ଯଦି ନା, ପୁଣି ସାପ ଫାପକୁ ଡର ବି ଲାଗେ। ଆଉ ଗଛ ଟିକେ ବଡ଼ ହେଇଗଲେ ପୁଣି ଝଙ୍କାଳିଆ ମାନେ ଘଞ୍ଚ ହେଇଯିବ ସେ ଏରିଆଟା ପୁରା। ଆଜି ସକାଳୁ ଏଇ କାମରେ ହିଁ ଲାଗିଛି। ଆଉ ମାନେ ଇଆଡ଼େ ଟାଇମ୍ ବି 10 ଥର ଦେଖିବାକୁ ପଡ଼େ ଯେ କାଳେ ମାନେ 10:30 ହେଇଯିବ। ଆଜି ଟିକେ ଡେରି ହେଲା ସେମିତିରେ ବି, କାହିଁକିନା ଏତେ କାମ କରିକିରି ଗଲାବେଳକୁ ଯେମିତି ହେଲେ ଟାଇମ୍ ବାହାରେ ମୋତେ ଆଜି 40-45 ମିନିଟ୍ ଲାଗି ହିଁ ଯାଇଥିଲା। ଆଉ ଗେଣ୍ଡୁ ଗଛ ଟିକେ ବେଶୀକିରି ଆଣିଥିଲି ଭାରି, ସେଇଥିପାଇଁ ସାମ୍ନା ପଟେ ବି ଟିକେ ଲଗେଇ ନେଇଥିଲି ଗେଣ୍ଡୁ ଗଛ। ଆଉ ଏଇ କ୍ୱାର୍ଟର ଆମର କେତେଦିନ ରହିବୁ ତ ଜଣା ନାହିଁ, କିନ୍ତୁ ହେଲେ ବି ମାନେ ଲଗେଇବାକୁ ଇଚ୍ଛା ହୁଏ ନା, ସମସ୍ତଙ୍କ ଘରେ ଦେଖିଲେ ବି ନିଜକୁ ବି ଇଚ୍ଛା ହୁଏ ଲଗେଇବା ପାଇଁ। ଆଉ ମୁଁ ତ ରଖିନି କିଛି, ମାଳି ଫାଳି ରଖିନି, ନିଜେ ହିଁ କରେ ଯାହା ଯେମିତି ହେଲା। ଇଏ ଥିଲେ କରନ୍ତି, ନହେଲେ ମୁଁ ମୋର ଇଏ ଡ୍ୟୁଟି ଗଲା ପରେ ଯେଉଁ ଟିକେ ଟାଇମ୍ ଦିଏ ଗାର୍ଡ଼େନରେ, ମୁଁ କରିଦେଇଥାଏ, ଗେଣ୍ଡୁ ଗଛ ଲଗେଇ ଦେଇଛି। ଆଉ ହରଗୌରା ମଞ୍ଜି ବି ପକେଇଛି, ସେଇଟା ବି ଟିକେ ଟିକେ ଗଛ ହେଇଗଲାଣି, ତାକୁ ବି କେତେବେଳେ ଲଗେଇବି, ଲଗେଇନି। ଆଉ ଏଠି ଲଗେଇ ଦେଇକିରି ଆଉ ମଶା ଏତେ ହେଉଛନ୍ତି ନା, ମୋତେ ବହୁତ ମଶା ଚୋବାନ୍ତି, ସାୟଦ ଓ ପଜିଟିଭ୍ ବାଲାଙ୍କୁ ଟିକେ ବେଶୀ ଚୋବାନ୍ତି, ମୋତେ ବେଶୀ ଚୋବାନ୍ତି। ଏଠୁ କାମ ସାରିକିରି ଯିବି ଯେତେବେଳେ ଘରକୁ ନା, ଅମୃତାଞ୍ଜନ ମେଞ୍ଚେ ଦେହରେ ବୋଳି ହୁଏ। ଯେଉଁଠି ମଶା ଚୋବେଇଥିବ କୁଣ୍ଡେଇ ହେବ ନା, ସେଠି ଅମୃତାଞ୍ଜନ ଏକା ଲଗେଇ ହେବି ମେଞ୍ଚେ ମେଞ୍ଚେ। ତ ସାରିବି ଏଇ ବର୍ଷା ଦିନଟା ଗୋଟେ ଦୁଇଟା ଅମୃତାଞ୍ଜନ ଡବା ମୁଁ ସାରିଦିଏ। ବାହାରେ ଟିକେ କାମ କରିବି ନା ନାହିଁ, ସେ ମଶା ଚୋବେଇକିରି ତା ସେଠି ଅମୃତାଞ୍ଜନ ଘଷି ହେଉଥିବି। ଆଉ ଗୋଲାପ ଡାଳ ବି ଧରିକିରି ଆସିଥିଲି, ଲୋଭ ତ ଯାହା କରୁ ସବୁ ଆଣିକିରି ଲଗେଇ ଦେଉଛି। ଇଏ ମୋତେ କହିବେ, ଖରା ଦିନ ଯେତେବେଳେ ହେଉଛି ନା ବର୍ଷା, ପାଣି ଦେବାକୁ ବଡ଼ ମାନେ ହଇରାଣ ହେଉଛୁ, ପୁଣି ଏତେ ଗଛ କାହିଁ ଲଗାଉଛୁ? ଆଉ ସେଠି ନୂଆ ଭେରାଇଟି ଗୋଲାପ, ନୂଆ କଲର୍, ମାନେ ଭଲ ଲାଗିଲା ଗୋଟେ ହନୁମାନ ଚନ୍ଦନ ସିନ୍ଦୁର କଲର୍ର ଗୋଟେ ପାଇଲି ଗୋଟେ ଗୋଲାପ ଡାଳ। ଆଉ ତାକୁ ଚାରି ପାଞ୍ଚଟା ଭାଙ୍ଗି ଆଣିଥିଲି, ତାକୁ ବି ଲଗେଇଦେଲି। ଏବେ ଲଗେଇଛି, ଚେର ହେଲା ପରେ ପୁଣି କେଉଁଠିକି ଚେଞ୍ଜ କରିବି କ'ଣ ଦେଖିବି, କିନ୍ତୁ ଏବେ ଲଗେଇ ଦେଇଛି। ଆଉ ଅପରାଜିତା ଗଛଟା ବି ଦେଖନ୍ତୁ, କାଟି ଦେଇଥିଲେ ଇଏ ପୁରା, ମାନେ ପୁରା ତଳୁ ଟ୍ରିମିଂ କରିଦେଇଥିଲେ ତାକୁ। ପୁଣି ଏବେ ହେଲାଣି, ସେ ଉପରକୁ ପୁଣି ଗଲାଣି ଆଉ ଫୁଲ ବି ଟିକେ ଟିକେ ଫୁଟିଲାଣି। ଇଏ ମୋତେ କାଲି କହୁଛନ୍ତି, କହିଲେ ତୁ କେଁ କେଁ କରୁଥିଲୁ କାଟିଲା ବେଳକୁ, ଏବେ ଦେଖେ କେତେ ବଢ଼ିଆ ହେଇଛି ଗଛ। ପ୍ରକୃତରେ ମଝି ମଝିରେ ଟ୍ରିମିଂ କରିଦେଲେ ନା, ବର୍ଷା ଦିନଟା ନା ବହୁତ ଜଲ୍ଦି ଜଲ୍ଦି ସେ ବଢ଼ୁଛି ଆଉ ପୁଣି ଫୁଲ ଭର୍ତ୍ତି ହେଇଯିବ ସେଠିରେ। ଆଉ ସାରିକିରି ଟିକେ ବାହାର ଗଛ ଫଛ ଯାହା ଥିଲା ଟିକେ କାଟାକୁଟି, ଆଜି ମୋର ସେଇ କାମରେ ହିଁ ସକାଳ ବେଳାଟା ଗଲା। ତାପରେ ପୁଣି କ୍ୟାରେଜ୍ ଦେବା ପାଇଁ ଇଆଡ଼େ ତରତର। ଥରେ ବାହାରକୁ ବାହାରିଛି ମାନେ ଗାଧୋଇବା ଆଗରୁ ଏସବୁ କାମ କରିଦେଇକିରି ଯିବି ଗାଧେଇବି। ସେଇଥିପାଇଁ ଘର ଫର ବି ପୋଛି ଦେଇଥିଲି, କାହିଁକିନା ପରେ ଆଉ ଇଚ୍ଛା ହେବନି ଆସିକିରି ଝାଳ ହେଲେ କରିବା ପାଇଁ। ଆଜି ବାହାର କାମ କରୁ କରୁ ନା ଫ୍ରେଣ୍ଡ ବହୁତ ଡେରି ହେଇଗଲା। ଆଉ ଗୋଟେ କାମ ବି ଏକ୍ସଟ୍ରା ଆପଣ ଧରନ୍ତୁ ନା, ଇଆଡ଼େ ଟାଇମ୍ ସବୁ କାମ ଲେଟ୍ ହେଇଯିବ, କାହିଁକିନା ଆମେ ଟାଇମ୍ ଭିତରେ ବାନ୍ଧି ହେଇକି ରହିଛୁ। 12ଟା ସୁଦ୍ଧା ଆମକୁ ରୋଷେଇ କରିକିରି କ୍ୟାରେଜ୍ ନେଇକିରି ଯିବାକୁ ପଡ଼ିବ, ନହେଲେ ତ 5 ମିନିଟ୍ ଏପଟ ସେପଟ ହେଲା ମାନେ ଗଲା, ସିଆଡ଼େ ଭୋକରେ ରହିବେ। ସେଇଥିପାଇଁ ତରତରେ ଆଜି ଆସିକିରି ରୋଷେଇ କଲି। ଆଉ ରୋଷେଇରେ ଆଜି କ'ଣ କ'ଣ ରୁହନ୍ତୁ ଦେଖାଉଛି। ରୋଷେଇରେ ଆଜି ଭେଣ୍ଡି ଆଳୁ ପିଆଜ ଫିଆଜ ପକେଇକିରି ଭଜା। ଆଉ ଭାତ ଆଜି କରିନି ରୋଷେଇ, କାହିଁକିନା କାଲିର ଭାତ ପୁରା ଖିଆ ହେଇନି, ପୁରା ଅଛି ଏଠି। ଆଉ ଏଠି ବାଇଗଣ ଭଜା ବସିଛି, ଦହି ବାଇଗଣ କରିବି। ଦହି ଗୋଳେଇକିରି ବି ରଖିଦେଇଛି ଏଠି। ଦହି ବାଇଗଣ ଆଉ ଶାଗ ଧୋଇକିରି ରଖିଛି। ଶାଗ ଡାଲିରେ ପକେଇକିରି କରିବି। ଡାଲି ବି ହରଡ଼ ଡାଲି ସିଝି ଯାଇଛି ମୋର। ହରଡ଼ ଡାଲି ସିଝି ଯାଇଛି, ସେଥିରେ ଶାଗ ପକେଇକିରି ଡାଲି କରିବି। ଆଜି ଡାଲି ଆଉ ଶାଗର ନୂଆ ଆଇଟମ୍ ଦେଖନ୍ତୁ, ଆପଣମାନେ ବି ବନାନ୍ତୁ, ବହୁତ ଟେଷ୍ଟି ଲାଗେ। ନର୍ମାଲ୍ ଡାଲିର ଟେଷ୍ଟ ବଢ଼ିଯାଏ, କିନ୍ତୁ ମୋ ରିୟାକୁ କେଉଁଟା ବି ଭଲ ଲାଗେନି। ସେଠି ଡାଲି ପଡ଼ିଛି ମାନେ ସେ ଖାଏନି। ଆପଣ ଡାଲିରେ ଯାହା ବି ପକାନ୍ତୁ ସେ ଖାଇବନି, କିନ୍ତୁ ମୋତେ ବି, ମୁଁ ନ ଖାଇବା ଲୋକକୁ ମୋତେ ବି ଭଲ ଲାଗେ। ତେଣୁ ହରଡ଼ ଡାଲି ତ ସିଝେଇ ଦେଇଥିଲି, ଆଉ ଶାଗ ବି ସେଇଟା କୋଶଳା ଶାଗ ନୁହଁ, ଶାଗ କି ଶାଗ ମୁଁ ଜାଣିନି, କିନ୍ତୁ ସେଇଟା ଶାଗ। ମୋତେ ଟିକେ ଶାଗ ଚିହ୍ନି ଆସେନି। ଆଉ ହରଡ଼ ଡାଲି ସିଝି ଯାଇଛି, ମୁଁ ସୋରିଷ ତେଲ ନେଇଯାଇଛି, ସେଥିରେ ଟିକେ ସୋରିଷ, ଟିକେ ଜିରା, ଟିକେ ବିରି ଡାଲି, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା 2 3ଟା ପକାଇ ଦେଇଛି। ଆଉ ସେଥିରେ ଟିକେ ପିଆଜ 2ଟା ଖଣ୍ଡେ ବଡ଼ କାଟି ଦେଇଥିଲି, ତାକୁ ଚୁନ ଚୁନ ସେଇଟା ବି ପକାଇ ଦେଇଛି। ପକାଇକି ସେଠି ଭୃଷଙ୍ଗ ପତ୍ର ଦେଇକିରି ଟିକେ ଭାଜିଦେବି, ଯେମିତି ଟିକେ ଲାଲ ହେଇଯିବ ପିଆଜଟା। ଆଉ ହେଇସାରିଲା ପରେ ପିଆଜ ହେଲା ବେଳକୁ ଟିକେ ଲୁଣ ପକାଇଦେବେ ଯଦି, ପିଆଜଟା ଶୀଘ୍ର ପାଣି ବାହାରିକିରି ରେଡ଼୍ ହେଇଯାଏ। ସେଥିରେ ଟିକେ ଅଦା ରସୁଣ 1 1.5 ଚାମଚ ଖଣ୍ଡେ ମୁଁ ଅଦା ରସୁଣ ପେଷ୍ଟ ନୁହଁ, ଛେଚିକିରି ଦେଇଦେଇଛି, ଟିକେ ଭଲ କରି ଛେଚି ଦେଇଛି। ଆଉ ସେଇଟା ପୁଣି ମାନେ ଅଦା ରସୁଣ ଭାଜି ହେଇଗଲା। ଭାଜି ହେଲା ପରେ ସେଥିରେ ମୁଁ ଶାଗ ପକାଇଦେବି। କିନ୍ତୁ ଡାଲିଟା ଯେହେତୁ ସିଝି ଯାଇଛି, ଆଉ ଟିକେ ମିଶିବ, ସେଇଥିପାଇଁ ଡାଲିଟା ବସେଇ ଦେଇଛି ଫୁଟିବା ପାଇଁ। ଆଉ ଶାଗ କାଟି ଦେଇଛି। ଆପଣ ଏଥିରେ ପାଳଙ୍ଗ ଶାଗ ବି ପକାଇ ପାରନ୍ତି, ଆଉ ଆନ୍ଧ୍ରରେ ମିଳେ ଗୋଟେ ତୋଟକରା ଶାଗ, ମାନେ କୋଶଳା ଶାଗ ଛାଡ଼ି ଦେଇକିରି, କୋଶଳା ଶାଗ ତ ସେମିତି ଖାଇବାକୁ ଭଲ ଲାଗେ, ଖଡ଼ା ଶାଗ ହଉ କି ଆଉ ଯାହା ହେଲେ ବି ଆପଣ ପକାଇ ପାରନ୍ତି, ଟେଷ୍ଟ ଲାଗିବ। ଯେଉଁଟାକି ଖାଲି ଶାଗ କଲେ ଭଲ ଲାଗେନି, ଏଥିରେ ଟେଷ୍ଟ ଲାଗେ, ଶାଗଟା ବି ଖାଇ ହେଇଯାଏ, ଆଉ ଡାଲି ତ ସେମିତିରେ ବି ଡାଲି ବି ଖାଇ ହେବ। ଆଉ ସେଇଟା ହେଲା ପରେ ମୁଁ ଶାଗ ପକାଇ ଦେଇଛି ସେଥିରେ, କାଟି ଦେଇଥିଲି ଶାଗ ଟିକେ, ସେଥିରେ ପକାଇ ଦେଇଛି। ତାପରେ ଲୁଣ ଟିକେ ଶାଗରେ ଦେଇଦେଇଛି ସିଝିବା ପାଇଁ। ଆଉ ଶାଗ ଟିକେ ସିଝିଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଡାଲିରେ ତ ଦିଆହେଇଛି, କିନ୍ତୁ ଏବେ ଟିକେ ଶାଗରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଦେଇଦେବି। ଆଉ ଦେଲା ପରେ ସେଥିରେ ଡାଲି ଢାଳି ଦେଇଛି। ଆପଣ ଆଗ ପଛ ଦିଅନ୍ତୁ, ମୁଁ ଆଗରୁ ଦେଇନି, ପରେ ଦେଇଦେଇଥିଲି ମାନେ ଟିକେ ଧନିଆ ଗୁଣ୍ଡ ଫୁଣ୍ଡ। ଆଉ ଚାହିଁଲେ ଟିକେ ଲଙ୍କା ଗୁଣ୍ଡ ବି ଦେବେ, ଯଦି ରାଗ ଟିକେ ଅଧିକା ଦରକାର ନା, ଟିକେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ ସେଥିରେ। ଆଉ ଟିକେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ, ଦେଖିବେ ଡାଲିର ଟେଷ୍ଟ ବଢ଼ିଯାଏ। ପାଳଙ୍ଗ ଶାଗରେ ବି, ହରଡ଼ ଡାଲିରେ ପାଳଙ୍ଗ ଶାଗ ପକାଇଲେ ବି ବହୁତ ଭଲ ଲାଗେ, କାହିଁକିନା ଖାଲି ପାଳଙ୍ଗ ଶାଗର ତାର ଗୋଟେ ବାସ୍ନା ଅଲଗା, ଖାଇ ହୁଏନି, ମାନେ ଟିକେ ଅଲଗା ଲାଗେ। ଆଉ ସେଇଥିପାଇଁ ଯଦି ଡାଲିରେ ପକାଇକିରି ଶାଗଟା କରିଦେବେ ନା, ବହୁତ ଟେଷ୍ଟି ବି ଲାଗେ ଆଉ ମାନେ ହେଲ୍ଦି ବି ସେମିତିରେ ବି ଖାଇବା ପାଇଁ। ଆମର ଦହି ବାଇଗଣର ବାଇଗଣ ବି ଭଜା ହେଇଗଲା, ବନ୍ଦ କରିଦେଇଥିଲି। ଟିକେ ଥଣ୍ଡା ହେଲା ପରେ ସେଥିରେ ଦହି ବାଇଗଣ ପକାଇଦେଲି, ଭେଣ୍ଡି ଆଳୁ ଭଜା ଆଉ ଡାଲି ଆଜି ଲଞ୍ଚରେ। ଆଉ ମୁଁ ଯାଇଥିଲି କ୍ୟାରେଜ୍ ଦେବା ପାଇଁ, ଟାଇମ୍ ହେଇଗଲା 12ଟା, କ୍ୟାରେଜ୍ ଦେବା ପାଇଁ ଗଲି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।